ଜୁହାର, ନମସ୍କାର, ଜୟ ଜଗନ୍ନାଥ ଓ ଶୁଭ ସନ୍ଧ୍ୟା ସାଙ୍ଗମାନେ ମୋ ତରଫରୁ ଆପଣମାନଙ୍କୁ। ତ ସମୟ ବର୍ତ୍ତମାନ ହେଇଛି, ଦେଖନ୍ତୁ, ମୁଁ ସମୟ 4ଟା ହେଇଛି। ତ ଆମେ ଯାଉଛୁ ମକର ମେଳା ବୁଲିବା ପାଇଁ। ତ ଆଗପଟେ ଅଛନ୍ତି ଭଉଣୀ ଛୁଆମାନେ ଅଛନ୍ତି, ଆଗେଇଛନ୍ତି, ତ ମୁଁ ପଛରେ ଯାଉଛି। ତ ସାଙ୍ଗମାନେ, ତ ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ତ ଏତେ ବଡ଼ ମକର ପର୍ବ ଗଲା, ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲି ନାହିଁ। ତ ମଝିରେ ଟିକେ ଦେହ ଖରାପ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନଉନଥିଲି। ତ କିଛି ଦିନ ହେଲା ଟିକେ ଭଲ ହେଇଛି। ତ ଏତେ ବଡ଼ ମକର ପର୍ବ ଗଲା, ତ ମକର ଭଲସେ ମାନିପାରିନାହିଁ। ତ ଦେହ ଖରାପ ଥିବା ଯୋଗୁରୁ ମାନିପାରିନାହିଁ। ତ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ମେଳା ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ ଆଜି ଆମ ଗାଁ ମେଳା ବୁଲିବା। ଆମ ଗାଁ ମେଳା ନୁହେଁ, ଆମ ଗାଁରୁ କିଛିଟା ଦୂର, ମାନେ 2 କିଲୋମିଟର ଦୂରରେ ହେଉଛି। ତ ଏଇଟା ତ ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ତ ଆଗପଟେ ଅଛନ୍ତି ଭଉଣୀମାନେ, ଝିଆରୀମାନେ ଅଛନ୍ତି। ତ ମୁଁ ପଛେଇଛି, ମୁଁ ପଛରେ ଯାଉଛି। ତ ସେମାନେ ବହୁତ ଦୂର ପହଞ୍ଚିଗଲେଣି, ଟିକେ ଟିକେ ଦେଖାଯାଉଛନ୍ତି। ତ ମୁଁ ପଛେଇଛି। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ମେଳା ବୁଲେଇବି ଆଜି। ତ ସେଠି ବହୁତ ସାରା ଦେଖିବା ଜିନିଷ, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆସିଛନ୍ତି ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ହିଁ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ଦେଖେଇବି ବୋଲି ଆଶା ଅଛି। ତ ସେଥିପାଇଁ ମୋତେ କ'ଣ କହିବି, ପଛପଟୁ ବାଇକ୍ ଗୋଟେ ଆସୁଛି। ତ ଏଇ ବାଇକ୍ଟାକୁ ମୁଁ ଛିଡ଼ା କରାଇବି। ତ ଛିଡ଼ା ହେବ କି ନାହିଁ ମୁଁ ଦେଖିବି। କିଏ? ଛୋଟୁ କେହି ଆସିନି। କିଏ ଛୋଟୁ? ଓ ଭାଇ। ହଁ, ସେଟା ଆସିଛି ପୁରା। କି ହେଲା କି ତାର?
ନାଇଁ, ସେ ବାଇକଟା ନା ଦେଖରେ ନେଇ ଆସିବ।
ଦେଖରେ।
କୁନାକୁ ଆଣୁଛି ହେଲା।
କିଏ କୁନା? ତ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି, ଦେଖନ୍ତୁ। ସୂର୍ଯ୍ୟଟାକୁ ଟିକେ ଜୁମ୍ କରିବା, କେମିତି କ୍ଲିୟର ଆସି ଦେଖାଯାଉ। ଆଜି ମୁଁ ବେକରେ ଗାମଛା ପକେଇଛି। ତ ସାଙ୍ଗମାନେ, ଆଜି ମୁଁ କେମିତି ଦେଖାଯାଉଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ କେବେ ବି ଏମିତି ବେକରେ ଗାମଛା ମୁଁ ପକେଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପକାଉଛି। ତ ଏମିତି ରାଉଣ୍ଡିଂ ଏଇ ଯେଉଁ ଦେଖିପାରୁଛନ୍ତି, ହାର ଭଳିଆ। କିଛି କୁହ। ତ ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଏଠି ଅଛନ୍ତି ଗୋଟେ ମଉସା ମାନେ ଅଛନ୍ତି, କଥା ଗୋଟେ କହିପାରୁନି, ତ କଥା କହିପାରୁନି। ତ ମୁଁ ଏଇଠି ଅଛି ବର୍ତ୍ତମାନ, ମୁଁ ପହଞ୍ଚି ଯାଇଛି। ତ ସାମ୍ନା ପଟେ ମେଳା ଅଛି।
ତିନି ରାଉଣ୍ଡ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ରାଉଣ୍ଡ ଶେଷ ରାଉଣ୍ଡ। ଦେଖିବା ଏଇ ଶେଷ ରାଉଣ୍ଡରେ କିଏ ଆଗୁଆ ରହୁଛନ୍ତି। ଆଉ କିଛି ସମୟ
ତ ସାଙ୍ଗମାନେ, ତ ଆମେ ଭିତର ପଟେ ଯିବା।
ଆମ କମିଟି
ତ ମୁଁ ସାଇଡ଼ରେ ଅଛି।
ହଁ, ବର୍ତ୍ତମାନ ଶେଷ ରାଉଣ୍ଡ।
ତ ରାସ୍ତାଟା ଅଛି ଏଠି। ତ ଭିତର ପଟେ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ମୁଁ ଦେଖେଇବି ଆପଣଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଏଥିରେ
ତୁ କମିଟି ପିଲା ଏଠି ଖେଳୁଛୁ ଯେ? ତୁ କମିଟି ପିଲା ପରା? ତୋର ଆଇଡେଣ୍ଟି କାର୍ଡ କାଇଁ?
ନାଇଁ ପରା, ମୁଇଁ ପରା କମିଟି ପିଲା ନାଇଁ।
ଠିକ ଠିକ।
10ରୁ 18, ପ୍ରତିଯୋଗୀ ନମ୍ବର 200 ମିଟର ଦୌଡ଼ ପ୍ରତିଯୋଗିତା।
ତ ସାଙ୍ଗମାନେ, ଏଠି ହାଣ୍ଡି ପିଟା ଚାଲିଛି। ଖେଳ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ପାଖରେ ରଖିଛନ୍ତି। ତ ସାନ ସାନ ପିଲାମାନେ ଖେଳୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ପିଲା ଖେଳୁଛନ୍ତି। ଏଇ ଭାଇଟାକୁ ଟିକେ ଦେଖିବା। ଓ ଟିକେ ହେଲା, ଦେଖିବା। ଏତିକି ପିଲା ମଧ୍ୟରୁ ଦୁଇଟା ପ୍ରାଇଜ୍ ଅଛି। ଦେଖିବା କାହା ଭାଗ୍ୟରେ କେମିତି, ତ କିଏ ଫାଷ୍ଟ ପାଉଛି।
ସହଜ କରିବେ।
ଏ କିଛି କାନ୍ଦଲା।
ଯା ତ ଯା।
କି ହେଲା?
ବାଳକ ଏବଂ ବାଳିକା ବିଭାଗର ଡ୍ୟାନ୍ସ ପ୍ରତିଯୋଗିତା ପ୍ରାୟ ଆଉ ଅଳ୍ପ ସମୟ ଭିତରେ ହେବ। ତେଣୁ ଡ୍ୟାନ୍ସର ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ଆମେ ଜଣାଇ ଦେଉଛୁ, ଆଉ ଅଳ୍ପ ସମୟ ଭିତରେ ଡ୍ୟାନ୍ସ ପ୍ରତିଯୋଗିତା ହେବାର ଅଛି।
ହୋଇ ତୁ ଯେ ଜଳରେ ପଶି।
ତ ଏହା ପୂର୍ବରୁ ଯେଉଁ ମୁଁ ବିଶେଷ ସୂଚନା ଯେଉଁ ପ୍ରଦାନ କରୁଥିଲି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ତାଙ୍କରି ସୌଜନ୍ୟରେ ସାରସମା ବ୍ଲକ ତରଫରୁ ସାପ
ଆପଣ ଶୁଣନ୍ତୁ, ସାପ କାମୁଡ଼ାରୁ କିପରି ମୁକ୍ତି ପାଇବେ ସେଇ ବିଷୟରେ ମୁଁ କିଛି କହୁଛି। କିଏ ଜିତିବ କହ? ତୋର ବାଦଲି ଝିଅ ଜିତିବ। ଦେଖ।
ଦେଖାଯାଏନି।
ଦେଖେଇବ, ଦେଖେଇବ।
ରେଡି କହିବି, ଗୋଟେ ରେଡି।
ଚଲୋ ଚଲୋ। ତ ସାଙ୍ଗମାନେ, ଗୋଟେ ସାଙ୍ଗ ପିଲାକୁ ଦେଖେଇବି, ପୁରା ଝିଅ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ତାଙ୍କ ପାଖକୁ ଆମେ ଯିବୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ପୁରା ଦମେର
ନମସ୍କାର କର। ଏଟା ମକେ ଦେନ।
ଦେ ଦେ ଦେବୁ ହେଲା ସେ ନାଇଁ। ଫଟୋ ଉଠଉନି, ଭିଡ଼ିଓ ଉଠଉଛି। ଏଟା ଇଏ ଫେସବୁକରେ ଛାଡ଼ିବି, ଫେସବୁକରେ ପୋଷ୍ଟ କରିବି।